ପୁଣି ପଦାରେ ପଡ଼ିଲା ବିଏମ୍ସିର ଚରମ ଅବହେଳା। ରାଜଧାନୀରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଅଛନ୍ତି ନା ନେଗେଟିଭ୍ ତାହା ଜାଣିବାକୁ ବିଏମ୍ସିକୁ ଲାଗିଯାଉଛି 20 ଦିନ। ଏଭଳି ଅଭିଯୋଗ ଆମେ ଆଣିନୁ ଆଜ୍ଞା, ଖୋଦ୍ ରାଜଧାନୀର ଜଣେ ଆକ୍ରାନ୍ତ ଆଣିଛନ୍ତି। କାରଣ ସରକାରଙ୍କର କୋଭିଡ ପରିଚାଳନାକୁ ନେଇକି କୌଣସି ପ୍ରଶ୍ନ ପଚାରିବାକୁ ଗଣମାଧ୍ୟମକୁ ମନା।
ମୁଁ ଯଦି ପଜିଟିଭ୍, ଦେନ୍ ମୁଁ ଯେତିକି ଲୋକଙ୍କ ସଂସ୍ପର୍ଶରେ ଆସିଛି, ମୁଁ କାହିଁକି ଗୋଟେ ସୁପର ସ୍ପ୍ରେଡର ନ ହେଇଯିବି?
ବିଏମ୍ସିର କୋଭିଡ ପରିଚାଳନାର ଅସଲ ଚେହେରା ଉପରୁ ପରଦା ହଟାଇଛନ୍ତି ବର୍ଷା ମିଶ୍ର। ଗତ ମାସ 23 ତାରିଖରେ ସେ କ୍ୟାପିଟାଲ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲରେ ସ୍ୱାବ୍ ଦେଇଥିଲେ। ହେଲେ ବାରମ୍ବାର ହସ୍ପିଟାଲ ଦୌଡ଼ିବା ପରେ ମଧ୍ୟ ତାଙ୍କୁ କୌଣସି ତଥ୍ୟ ଦିଆଯାଇନଥିଲା। ଗତ 30 ତାରିଖରେ ସେ କରୋନା ପଜିଟିଭ୍ ବୋଲି ସମ୍ ହସ୍ପିଟାଲ ପକ୍ଷରୁ ଏକ ମେସେଜ ଆସିଥିଲା। ତେବେ ଲକ୍ଷଣ ନଥିବାରୁ ଏବଂ ମନର ସନ୍ଦେହ ଦୂର କରିବାକୁ ସେ ପୁଣି ଅଗଷ୍ଟ 2 ତାରିଖରେ ଶ୍ରୀ ହସ୍ପିଟାଲରେ ସ୍ୱାବ୍ ଟେଷ୍ଟ କରି 3 ତାରିଖରେ କରୋନା ନେଗେଟିଭ୍ ବୋଲି ରିପୋର୍ଟ ପାଇଥିଲେ। ନେଗେଟିଭ୍ ରିପୋର୍ଟ ପାଇବା ପରେ ନିଶ୍ଚିତ ହୋଇ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ ବର୍ଷା। ହଠାତ୍ 20 ଦିନ ପରେ କିନ୍ତୁ ବିଏମ୍ସିକୁ ମନେ ପଡ଼ିଗଲା ଭୀମଟାଙ୍ଗିରେ ରହୁଥିବା ବର୍ଷା ମିଶ୍ରଙ୍କ କଥା। ଏହାପରେ ଅଗଷ୍ଟ 13ରୁ 27 ତାରିଖ ସଙ୍ଗରୋଧରେ ରହିବାକୁ ବର୍ଷାଙ୍କ ଘର ଫାଟକରେ ବିଏମ୍ସି ନୋଟିସ୍ ମାରିଦେଇ ଯାଇଛି। ତେବେ ବର୍ଷା ମିଶ୍ର କରୋନା ପଜିଟିଭ୍ ବୋଲି ଜାଣିବାକୁ ବିଏମ୍ସିକୁ ଲାଗିଗଲା 20ରୁ ଅଧିକ ଦିନ। ଏତେଗୁଡ଼ିଏ ଦିନରେ ବର୍ଷା ଅନେକ ଲୋକଙ୍କ ସହ ମିଳାମିଶା କରିଛନ୍ତି। ଆଉ ଏବେ ସେ ନିଜକୁ ସୁପର ସ୍ପ୍ରେଡର ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ରାଜଧାନୀରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ କି ନୁହନ୍ତି ଜାଣିବାକୁ ବିଏମ୍ସିକୁ କେତେ ସମୟ ଲାଗୁଛି? ସରକାରଙ୍କ କୋଭିଡ-19 ହସ୍ପିଟାଲଗୁଡ଼ିକରେ ଜଣେ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ ପରେ ବ୍ୟକ୍ତିଙ୍କୁ ରିପୋର୍ଟ ଦେବା ପର୍ଯ୍ୟନ୍ତ କ'ଣ ସବୁ ପ୍ରକ୍ରିୟା ରହିଛି? ସ୍ୱାବ୍ ସଂଗ୍ରହ ପରେ ଅତି କମ୍ରେ କେତେ ଦିନ ମଧ୍ୟରେ ବ୍ୟକ୍ତିଙ୍କୁ ସୂଚନା ଦିଆଯାଇଥାଏ? ଏ ସମସ୍ତ ପ୍ରକ୍ରିୟାରେ ଆର୍ଏମ୍ଆର୍ସି ଅର୍ଥାତ୍ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଭୂମିକା କ'ଣ? ବର୍ଷା ମିଶ୍ରଙ୍କ ରିପୋର୍ଟ ଥିଲା କେଉଁଠି? ଏଭଳି କିଛି ତମାମ ପ୍ରଶ୍ନକୁ ନେଇ ଆମେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ଉତ୍ତର ମିଳିଲା ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ତେବେ ଏ ପ୍ରସଙ୍ଗରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏଲ୍ଡି ସାହୁ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଏଠୁ କେବଳ କଲେକ୍ସନ କରୁ। ଯୋଉଦିନ ତାଙ୍କର ରିପୋର୍ଟ ମାନେ କଲେକ୍ସନ ଆମେ ତାଙ୍କ ପାଖରୁ କରୁ, ଆମେ ସେଇଦିନ ପଠେଇଦଉ ଏଠିକି ଚନ୍ଦ୍ରଶେଖରପୁର ଆରଏମଆରସିକୁ ପଠେଇଦଉ। ତାପରେ ସେଠୁ କାହାର 10 ଦିନ, କାହାର 5 ଦିନ, କାହାର 7 ଦିନ ଏମିତି ଲାଗେ, କାହାର 2 ଦିନ ଏମିତି ବି ଲାଗେ ବେଳେ ବେଳେ। ତାପରେ ଆମର ଆଉ କିଛି କଣ୍ଟ୍ରୋଲ ନାହିଁ। କିନ୍ତୁ ତାଙ୍କର ଯଦି ସେ ଆସି ପଚାରୁଥିବେ, ଏଠି ଆମର ଖାଲି ଯୋଉ ଡାଟାଟା PDF ଫାଇଲରେ ଆସେ, ସେଠି ସେ କହିବେ ବର୍ଷା ମିଶ୍ର ମୋ ନାଁ, ଅମୁକ ତାରିଖରେ ଦେଇଥିଲି। ଆମେ ଆମ ଲୋକମାନେ ତାରିଖରେ ଖୋଜି ଦିଅନ୍ତି, ବର୍ଷା ମିଶ୍ର ବୋଲି ମାରିଦିଅନ୍ତି। ହେଲେ ସେଇଟା ପଜିଟିଭ ଯଦି ରିପୋର୍ଟ ଆସିଥିବ କହିବେ ଆସିଛି ବୋଲିକି, ଯଦି ନ ଆସିଥିବ ନାହିଁ କହିବେ।
ସିଏ ତ କହୁଛନ୍ତି ବହୁତ ଥର 25 ଦିନରେ ସେ ବହୁତ ଥର ଟ୍ରାଏ କରିଛନ୍ତି, ତାପରେ ଥକିକି ଯାଇ
ଟ୍ରାଏ କଲା, ଆଉ ଯଦି ଆସିନଥିବ ଆଉ ସେ କମ୍ପ୍ୟୁଟରରେ ବାହାରିଲେ ସିନା ସେ କ'ଣ କରିବେ। ତେଣୁ କୋଉଠି ସେଟା ରହିଯାଇଥିବ, ସେ ପରୀକ୍ଷା ଜାଗାରେ କ'ଣ ହେଇଥିବ। ଆମ ପାଖରେ ତ ମିନିମମ୍ ତ 2 ଦିନ ଲାଗୁଛି, ଆଉ ତାପରେ ଗଲେ ମାକ୍ସିମମ୍ ବି ମୁଁ ଦେଖୁଛି 7-8 ଦିନ, 10 ଦିନ ବି ମଧ୍ୟ ଲାଗୁଛି।
କୁହାଯାଉଛି କୋଭିଡ ଦାୟିତ୍ୱକୁ ଅଣଦେଖା କରି ବିଏମ୍ସି ଅନ୍ୟ ପ୍ରସଙ୍ଗରେ ମାତିଥିବାରୁ ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୋଟିଏ ପଟେ କରୋନା ପରିଚାଳନାର ବିସ୍ତୃତ ରିପୋର୍ଟ ଦେବାକୁ ସରକାର ପଛଘୁଞ୍ଚା ଦେଉଥିବା ବେଳେ ଅନ୍ୟପଟେ ଅସନ୍ତୋଷ ଆକ୍ରାନ୍ତଙ୍କ ଅଡିଓ ଭିଡିଓ ଲଗାତାର ସାମ୍ନାକୁ ଆସୁଛି, ଯାହା ସରକାରଙ୍କର କୋଭିଡ ପରିଚାଳନା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।